ବେଆଇନ ଗୋଚାଲାଣ କରିବା ପାଇଁ ଉଦ୍ୟମ କଲେ ମିଳୁଛି ଧମକ। ଆଉ ବୁଲୁଛି ଖଣ୍ଡା, ଭୁଜାଲି ଆଉ ଫୁଟିବ ବନ୍ଧୁକ ଭଳି ଧମକ ମିଳୁଛି। ଅନ୍ୟପଟେ ନିକଟରେ ବେଆଇନ ଗୋଚାଲାଣ କରିବା ଉଦ୍ୟମ କରି ଗୋ ମାଫିଆଙ୍କ ବନ୍ଧୁକ ଗୁଳିର ସାମ୍ନା କରିଛି ପୋଲିସ। ତେବେ ଏଠି ଭୟ ନା ଲୋଭରେ ନୀରବ ରହିଛି ପୋଲିସ। ଅନ୍ୟପଟେ ଗୋଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଚାଲାଣକୁ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରାୟତଃ ବିରୋଧ କରାଯାଉଥିବାର ଦେଖିବାକୁ ମିଳିଛି। କାହିଁ କେଉଁ କାଳରୁ ସନାତନୀ ହିନ୍ଦୁ ଧର୍ମାବଲମ୍ବୀ ଗାଈ ଗୋରୁଙ୍କୁ ପୂଜା କରି ଆସୁଛନ୍ତି। ଅପରପକ୍ଷରେ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ବେଆଇନ ଗୋଚାଲାଣ ସାଙ୍ଗକୁ ଗୋ ହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିଭିନ୍ନ ସମୟରେ ଦାବି ମଧ୍ୟ ହେଉଛି। ଏହିସବୁ ଘଟଣାକ୍ରମେ କିନ୍ତୁ ଗୋଚାଲାଣ କମିବା ବଦଳରେ ବଢ଼ିବାର ଦେଖିବାକୁ ମିଳୁଛି। ଦିନକୁ ଦିନ ଗୋମାତାଙ୍କ ପ୍ରତି ଅତ୍ୟାଚାର ମଧ୍ୟ ମାତ୍ରାଧିକ ଭାବରେ ବଢ଼ି ଚାଲିଛି। ଓଡ଼ିଶା ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଝିଙ୍କିରିଆ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଛି ବେଆଇନ ଭାବରେ ଗୋଚାଲାଣ। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ମୋରଡ଼ା ଥାନା ଝିଙ୍କିରିଆ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ମାତ୍ର 9ରୁ 10 କିଲୋମିଟର ଦୂରତା। ତେବେ ପ୍ରତ୍ୟେକ ରାତିରେ ବେଧଡ଼କ ଭାବରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଞ୍ଚଳ ଦେଇ ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପିକଅପ୍ ଗାଡ଼ିରେ ଅମାନସିକତାର ସହିତ ଦୟନୀୟ ଭାବରେ ଗୋରୁ ଗାଈଙ୍କୁ ନିଆଯାଉଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଗୋରୁ ଗାଈମାନଙ୍କୁ ନିଆଯାଉଥିବା ଗାଡ଼ି କିପରି ଭାବରେ ମୁଖ୍ୟ ରାସ୍ତା ପୁଲିସ ଡ୍ୟୁଟି ଲାଗି ରହିଥିବା ସତ୍ତ୍ୱେ ଯାଉଛି, ତାହା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ। ଯାହାକୁ ନେଇ ସନ୍ଦେହ ଘେରରେ ପୁଲିସର ଦକ୍ଷତା ଓ ସାଧୁତା ବୋଲି ପ୍ରଶ୍ନ ଉଠୁଥିବା ବେଳେ ଗୋ ମାଫିଆ ଏବଂ ପୁଲିସ ମଧ୍ୟରେ ସଲାସୁତୁରା ନିଶ୍ଚୟ ଥିବ ବୋଲି ମଧ୍ୟ ଅଭିଯୋଗ ହୋଇଛି। ବେଆଇନ ଭାବରେ ଗୋଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବେଆଇନ ଗୋଚାଲାଣ ରୋକିବା ସହିତ ଗୋମାତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅଞ୍ଚଳର କେତେକ ହିନ୍ଦୁବାଦୀ ସଂଗଠନ ସାମ୍ନାକୁ ଆସି ସକ୍ରିୟ ଭୂମିକା ଗ୍ରହଣ କରୁଥିବାର ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଝିଙ୍କିରିଆ ଛକ ଦେଇ ତିନୋଟି ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ଗୋଚାଲାଣ ହେଉଥିବା ବେଳେ ଝିଙ୍କିରିଆ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁଇଟି ଗାଡ଼ି ଘଟଣାସ୍ଥଳରୁ ଖସି ପଳାଇଥିଲେ। ତେବେ ଗୋଟିଏ ଗାଡ଼ିକୁ ଅଟକାଇବାରେ ସମର୍ଥ ହୋଇଥିଲା ବଜରଙ୍ଗ ଦଳ, କିନ୍ତୁ ଡ୍ରାଇଭର ଖଣ୍ଡା ଦେଖାଇ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଡ୍ରାଇଭର ସହିତ ଗାଡ଼ିରେ ଥିଲେ ଆଉ ଦୁଇ ଜଣ। ତେବେ ଗାଡ଼ିରେ ଥିବା ଗାଈ ଗୋରୁଙ୍କ ଗୋଡ଼କୁ ବାନ୍ଧି ଅମାନସିକତାର ସହିତ ଦୟନୀୟ ଭାବରେ ରଖାଯାଇଥିବାର ଦେଖିବାକୁ ମିଳିଛି। ପରେ ଉକ୍ତ ଗାଡ଼ିରୁ ସମସ୍ତ ଗାଈ ଗୋରୁଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଖାଦ୍ୟ ଦେଇଥିଲେ ଝିଙ୍କିରିଆ ଯୁବଗୋଷ୍ଠୀ। ହେଲେ ଅଟକ ରହିଥିବା ଉକ୍ତ ଗାଡ଼ିରେ 17ଟି ଗାଈ ଗୋରୁ ରହିଥିବା ଜଣାପଡ଼ିଛି। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।